ମୋ ନାଁ ସୁଶାନ୍ତ କୁମାର ନାୟକ। ମୁଁ ଏଇ ବିଡ଼ାନାସୀ ସିଡିଏରେ ରହୁଛି। ଏଠି ଆମର ଯୋଉ ଶନି ମହୋତ୍ସବ ଏଠି ଚାଲିଛି, ଏଠି 15 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ ଚାଲିଛି। ସମସ୍ତେ ଭୟ କରନ୍ତି ଯେ ଶନି ଠାକୁର, ଶନି ମାନେ ଗୋଟେ ମାନେ ଭଗବାନଙ୍କୁ ଭୟ କରନ୍ତି, କିନ୍ତୁ ଆକ୍ଚୁଆଲି ତାହା ଠିକ ନୁହେଁ। ଶନି ଠାକୁର ଗୋଟେ ଏମିତି ଦେବତା, ସେ ଆକ୍ଚୁଆଲି ନ୍ୟାୟର ଦେବତା, କର୍ମ ଆଉ ନ୍ୟାୟର ଦେବତା। ଆପଣ ଯୋଉ ଭଳିଆ ଫଳ କର୍ମ କରିବେ, ସେଇଭଳିଆ ଫଳଟି ପାଇବେ। ଏଠି ଆକ୍ଚୁଆଲି ଆମର ରାତି 3ଟାରୁ ଜଳାଭିଷେକ ଆରମ୍ଭ କଲେଣି। ମୁଁ ଆସି ଏଠି 3ଟା 15ରେ ଏଠି ଆସି ପହଞ୍ଚିଲି। ମୁଁ ଏଠି 3ଟା 15ରେ ଆସି ପହଞ୍ଚିଲି। 3ଟା ପହଞ୍ଚିଲା, ପୋଲିସ ଭାଇମାନେ ବି ଆସି 3ଟା 3:30 ବେଳକୁ ସୁଦ୍ଧା ପହଞ୍ଚିକି ସେ ଯେଝା ଯେଝା ଡ୍ୟୁଟିରେ ଲାଗିଲେ। ଏପର୍ଯ୍ୟନ୍ତ ବି ଆପଣ ଦେଖନ୍ତୁ, ଚାଲିଛି ଇଏ ଆପଣଙ୍କର ଜଳାଭିଷେକ। ଏପର୍ଯ୍ୟନ୍ତ ବି ଲୋକ ଭକ୍ତମାନେ ପାଣି ଢାଳୁଛନ୍ତି, ଭକ୍ତମାନେ ପାଣି ଢାଳୁଛନ୍ତି ଏଠି ଶନିଙ୍କ ପାଖରେ। ଦିନ ବେଳା ଆମର 1000-1200 ଲୋକଙ୍କର ଆୟୋଜନ। ରାତି ଏବେ ଦିନ 1ଟାରୁ ଖାଇବା ପିଇବା ଆରମ୍ଭ ହବ। ରାତିରେ 10,000 ଲୋକଙ୍କର ସମାଗମ। ଆକ୍ଚୁଆଲି ଏଠି ଆମର ଗୋଟେ ଏଭଳି ଅନୁଷ୍ଠାନ, ଏଠି ନା କେହି ମୁରବୀ ନା କେହି କଣ, ଆମେ ସମସ୍ତେ ହେଲୁ ଶନିଙ୍କ ସେବକ। ଏଠି କେହି ନା ପ୍ରେସିଡେଣ୍ଟ, ସେକ୍ରେଟାରୀ, ପଇସା କୋଉଠୁ ଆସୁଛି, କଣ ଆଉଛି ଆଜ୍ଞା, ଆମେ ବି କିଛି ଜାଣିପାରୁନୁ। ଏଠି ମାନେ ସୁଅ ଭଳିଆ ଆସୁଛି ପରିବା ପତ୍ର। ସମସ୍ତେ ଡୋନେସନ, ମାନେ ଡୋନେସନ ବହୁତ ପ୍ରକାର ପରିମାଣ ଡୋନେସନ ଆସୁଛି। ଏଠି ଦିଆହେଇଛି। ବର୍ତ୍ତମାନ ରୋଷେଇ ଘରେ ରୋଷେଇ ଚାଲିଛି। 10,000 ଲୋକ ରାତିରେ ଖାଇବା ପିଇବା ଆମ ଆୟୋଜନ କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛି। ଆପଣ ଦେଖିଥିବେ, ଯେକୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କରନ୍ତୁ, ମାନେ ବିନା ପଇସାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଇପାରେନି। କିନ୍ତୁ ଏଠି ଏଭଳି ଗୋଟେ ଆମର ଅନୁଷ୍ଠାନ, ସମସ୍ତେ ଏଠି ମାନେ ବିନା ପଇସାରେ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। କେହି ଆମେ କାହାକୁ ଟଙ୍କାଟେ ମାନେ ପେମେଣ୍ଟ କରିବାର ନାହିଁ ନା କିଛି ନାହିଁ। କୋଉଠି କଣ ଆସୁଛି ଭଗବାନଙ୍କୁ ଜଣା।
ମୋ ନାଁ ଶ୍ରୀ କୈଳାସ ଚନ୍ଦ୍ର ବେହେରା। ମୁଁ ଚହଟା ଶନି ମନ୍ଦିର, ଚହଟା ନିକଟସ୍ଥ ବିଡ଼ାନାସୀ ଶନି ମନ୍ଦିରର କାର୍ଯ୍ୟକର୍ତ୍ତା। ତେଣୁ ଶନିଙ୍କର ଆଜି ବୈଶାଖ ମାସ ଚତୁର୍ଥ ଶନିବାର ଦିନ ଆଜି ତାଙ୍କର ଯୋଉ ଯଜ୍ଞ ଏଠି ହେଉଛି, ଆଜି ପୂର୍ଣ୍ଣାହୁତି ଅଛି। ଏଠି ପାଖାପାଖି 10,000 ଲୋକଙ୍କର ସମାଗମ ହେଉଛି। ଆଉ ଆମର ବି ଏଠି ପ୍ରସାଦ ସେବନର ବ୍ୟବସ୍ଥା ଅଛି। ଆଉ ବହୁତ ଭକ୍ତ ଏଠି ଦାନ ଆକାରରେ, ପଇସା ଆକାରରେ ଆଉ ଦ୍ରବ୍ୟ ଆକାରରେ ସବୁ ଦାନ କରୁଛନ୍ତି ଏଠି। ଆଉ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମର ବି ଆୟୋଜନ କରାହେଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ଧ୍ୟା 6ଟା 7ଟା ଭିତରେ ଆରମ୍ଭ ହୋଇଯିବ। ଆଉ ପ୍ରାୟ ଲକ୍ଷାଧିକ ଲୋକଙ୍କର ଏଠି ସମାଗମ ହେଉଛି।
ଶନି ମହାଗ୍ରହ ସକଳ ରିଷ୍ଟର ଆଧାର, ସାରା ବିଶ୍ୱର ସମସ୍ତଙ୍କର ଗ୍ରହ କଷ୍ଟ ନିବାରଣ କରନ୍ତି। ତାଙ୍କର ଆଜି ଜନ୍ମଦିନ, ବୈଶାଖ ମାସରେ ତାଙ୍କର ଆଜି ଜନ୍ମଦିନ। ତେଣୁକରି ତାଙ୍କର ଜଳ ଲାଗି, ତେଲ ଲାଗି, ଦୀପ ଧୂପ ନୈବେଦ୍ୟ, ମନସ୍କାମନା ପୂର୍ଣ୍ଣ କରନ୍ତି, ନବଗ୍ରହ ଶାନ୍ତି କରନ୍ତି। ସକଳ ସାରା ବିଶ୍ୱର ଶନି ମନ୍ଦିର ସବୁ ଭକ୍ତଙ୍କର ସକଳ ରିଷ୍ଟ ଖଣ୍ଡନ କରନ୍ତି, ସହ ପରିବାର ମଙ୍ଗଳ କରନ୍ତି।
ଆଜ୍ଞା, ମୁଁ ବନମାଳୀ ନାୟକ। ଆଜ୍ଞା, ଏଠି ରହିଲେ ମୁଁ 40 ବର୍ଷ ହେଲା। ଏ ଶନିଙ୍କ ବିଷୟରେ ବର୍ଷ 7-8 ବର୍ଷ ହେଲା ମୁଁ ଏଠି ଆସିବାର ବହୁତ ଅନୁଭବ କରୁଛି। କିନ୍ତୁ ସମସ୍ତେ ଭକ୍ତମାନେ ଆସିକି ଏଠି ତାଙ୍କର ମନ ଆଶା ପୂର୍ଣ୍ଣ ହେଉଛି ବୋଲିକି ଆସିକି ଏଠି ଆସିକି ଦର୍ଶନ କରୁଛନ୍ତି, ଜଳ ଲାଗୁଛନ୍ତି ଆଉ ତେଲ ଦଉଛନ୍ତି, ଫୁଲ ପାଣି ଦଉଛନ୍ତି ବି। ତାଙ୍କର ଯାହା ମନୋମାନସିକା ପୂର୍ଣ୍ଣ କରିବା କଥା ଠାକୁରଙ୍କ ପାଇଁ ତାଙ୍କର ଜଣାଉଛନ୍ତି। ଆଉ ବହୁତ ଦୂର ଜାଗାରୁ ଆସୁଛନ୍ତି ଏଠି ଭକ୍ତମାନେ। କିନ୍ତୁ ଶନି ମହାରାଜ ଗ୍ରହ ସିଏ ଅଛି, ସେ ଗ୍ରହ ପରେ ଗ୍ରହରାଜ, ତାଙ୍କର ବଳି କେହି ନାହିଁ। କିନ୍ତୁ ତାଙ୍କୁ ସିଏ ଯଦି ରାଗିଲା, କେହି ରଖିବାର ନାହିଁ। କିନ୍ତୁ ସେ ହେଉଛି ମେନ୍ ମହାରାଜ, ଗ୍ରହ ମହାରାଜ। ସେ ଶନିଙ୍କ ପୁତ୍ର, ମା ଛାୟାଙ୍କ ଦେବୀଙ୍କ ମା ପୁତ୍ର। କିନ୍ତୁ ସେ ଶନି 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 ଉପରେ ଶନି ସେ। କିନ୍ତୁ ତାଙ୍କ ଭଳିଆ କେହି ନାହାନ୍ତି ଏଠି ଗ୍ରହରାଜ। କିନ୍ତୁ ଏଇଥିପାଇଁ ସବୁ ସମସ୍ତେ ଭକ୍ତମାନେ ଆସିକି ଏଠି ରୁଣ୍ଡ ହେଇ ମା ପ୍ରଭୁଙ୍କ ପାଖରେ ସର୍ବସମର୍ପଣ କରୁଛନ୍ତି।
ଆଜ୍ଞା, ନିତ୍ୟାନନ୍ଦ ରାୟ। ମୁଁ ଆଜ୍ଞା ପ୍ରତିବର୍ଷ ଏଇ ଠାକୁରଙ୍କ ପାଖକୁ ଆସେ ଏବଂ ସବୁବେଳେ ଠାକୁରଙ୍କ ପାଖକୁ ଯେଉଁ ଆଶୀର୍ବାଦରେ ମୁଁ ପାଇଛି ଏବଂ ମୋତେ ବହୁତ ଖୁସି ଲାଗେ ଯେ ଏଇଭଳି ଗୋଟେ ଜାଗାରେ ଏଇଭଳି ହେଉଛି। ଆଉ ମୋତେ ବହୁତ ଆନନ୍ଦ ବି ଲାଗେ ଏବଂ ଜଳ ଅଭିଷେକ ସବୁବେଳେ ବି ମୁଁ ଆସୁଛି ଏବଂ ଠାକୁରଙ୍କ ଆଶୀର୍ବାଦରେ ବି ମୁଁ ଭଲରେ ଅଛି ଏବଂ ସବୁବେଳେ ମୁଁ ବି ଏ ଠାକୁରଙ୍କ ପାଖରେ ସବୁବେଳେ ମୁଁ କୃତଜ୍ଞତା ହେଇକି ରହିଛି ଏବଂ ତାଙ୍କ ଚରଣରେ ସବୁବେଳେ ମୁଁ ଅଛି ଏବଂ ମୋତେ ବହୁତ ବିପଦ ଆପଦ ସବୁବେଳେ ମୋତେ ସାହା ହେଇଛନ୍ତି। ସେ ମୋତେ ବହୁତ ବିପଦ ମୋତେ ଉଦ୍ଧାର କରିଛନ୍ତି। ମୋ ବହୁତ ବଡ଼ ବଡ଼ ଆକ୍ସିଡେଣ୍ଟ ମୋତେ ପ୍ରଭୁ ବଞ୍ଚେଇଛନ୍ତି ମୋତେ। ଆଉ ମୁଁ ବହୁତ ଖୁସି ବି ଅଛି ଏ ଜାଗାରେ ଅଛି। ମୁଁ ବହୁତ ଆନନ୍ଦିତ ଅଛି। ଏ ଗାଁ ଲୋକମାନଙ୍କ ସାଙ୍ଗରେ ମିଶିକି ରହିଛି ଏବଂ ଏ ଅନୁଷ୍ଠାନରେ ବି ଅଛି ମୁଁ।
ଏବଂ ମୁଁ ବହୁତ ଖୁସିରେ ବି ରହୁଛି ଏବଂ ଭାଇମାନେ ମୋର ବହୁତ ଅନୁଷ୍ଠିତ ଏ ପ୍ରୋଗ୍ରାମ ବି କରିଛନ୍ତି ଏବଂ ବହୁତ ଆନନ୍ଦ ବି ଲାଗୁଛି। ଏଇ ସାହିରେ ମୁଁ ଆଜ୍ଞା ଘର କରି ବି ରହିଛି। ମୋର ଘର ବହୁତ ଦୂରରେ, ମୁଁ ଏଠି ବହୁତ ଦୂରରେ ରହିଛି। ଏଠି ଆସିକି ଏଇ ପ୍ରଭୁ ମୋତେ ଆଣି ଏଠି ରଖିଛନ୍ତି। ଏଇ ପ୍ରଭୁଙ୍କ ସେବାରେ ମୁଁ ଚାଲିଛି ଆଜ୍ଞା। ଧନ୍ୟବାଦ।
ହ୍ୟାଲୋ, ମୁଁ ଶ୍ରୀରାମ ବେହେରା, ବିଡ଼ାନାସୀ କୁମାର ସାହିର ସଦସ୍ୟ, ଶନି କମିଟିର ସଦସ୍ୟ ଆଜ୍ଞା। ଆମର ଏଠି କମିଟିରେ 15 ବର୍ଷ ହେଲା ଶନି ମହାପ୍ରଭୁଙ୍କର ଆମର ଜୟନ୍ତୀ ପାଳନ କରି ଆସୁଛୁ। ଆଜି ତାଙ୍କର ମାନେ ଜଳ ଉତ୍ସବ ଆମେ ନିରାଡମ୍ବର ଭାବରେ ଏଠି ପାଳନ କରି ଆସୁଛୁ ଆଜ୍ଞା। ଆମର ଏଠି ଭକ୍ତମାନେ ହଜାର ହଜାର ସଂଖ୍ୟକ ଆସିକିନି ଏଠି ଯୋଗଦାନ କରୁଛନ୍ତି। କମିଟି ସଦସ୍ୟମାନେ ସେମାନଙ୍କୁ ବହୁତ ସହଯୋଗ ସହାନୁଭୂତି ରଖୁଛନ୍ତି। ଆଉ ଆମର ପ୍ରଶାସନ ଆଜ୍ଞା ଆମକୁ ବହୁତ ସହଯୋଗ ଦଉଛନ୍ତି। ଆମେ ସେଥିପାଇଁ ବାବାଙ୍କ କାମ ପାଇଁ ଆମେ ପୁରା ବିଡ଼ାନାସୀ କଟକ ଟାଉନର ସମସ୍ତ ସଭ୍ୟବୃନ୍ଦ ଆମେ ଏକତ୍ରିତ ହେଇଛୁ। ବାବାଙ୍କ ସେବାରେ ଆମେ ନିଜକୁ ସମର୍ପିତ କରିଦେଇଛୁ ଆଜ୍ଞା।
ଆଜି ଶନିଙ୍କର ଜନ୍ମୋତ୍ସବ ପାଳନ କରାଯାଉଛି।
ଆଜ୍ଞା।
ଆପଣଙ୍କର ଏ କମିଟି ତରଫରୁ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ବ୍ୟବସ୍ଥା କରିଛନ୍ତି?
ଆଜ୍ଞା, ସାଂସ୍କୃତିକ କାର୍ଯ୍ୟକ୍ରମ ବ୍ୟବସ୍ଥା ହୋଇଛି। ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ମାନେ ତାଙ୍କ ସ୍ୱମତରେ ବାବାଙ୍କ ସେବା ପାଇଁ ନିଜକୁ ଆଜି ଏଠି ଆମ ପାଖରେ ସମୟ ଦେବେ ଆଉ ଆମ ପାଖରେ ପ୍ରୋଗ୍ରାମ କରିବେ ଆଜ୍ଞା। ତେଣୁ ସେଥିପାଇଁ ଆମେ ତାଙ୍କ ପାଖରେ ଚିର ଋଣୀ ହେଇକି ରହିବୁ। ଆମର ସେମାନେ ସଦସ୍ୟ ହେଇକି ଅଛନ୍ତି ଆଜ୍ଞା। ଆମେ ବାବାଙ୍କ ନାଁ କହିଲେ ମାତ୍ରେ ସେମାନେ ଆଗରେ ଆସିକି ଆମ ପାଖରେ ପହଞ୍ଚି ଯାଉଛନ୍ତି।
ଆମେ ଦେଖିପାରୁଛୁ ହଜାର ହଜାର ଭକ୍ତ ଏଠି ଉପସ୍ଥିତ ରହୁଛନ୍ତି।
ଆଜ୍ଞା।
ସେମାନଙ୍କ ପାଇଁ ଆନନ୍ଦ ବଜାର ବ୍ୟବସ୍ଥା କରିଛନ୍ତି?
ଆଜ୍ଞା, ଆମର ଦିନ 1ଟାରୁ ରାତି 12ଟା ଯାକେ ଆନନ୍ଦ ବଜାର ବ୍ୟବସ୍ଥା ହେଇଛି। ତାପରେ ଦିନ ଟାଇମରେ ବି ଆମର ଟିଫିନ ବ୍ୟବସ୍ଥା ହେଇଥିଲା ଆଜ୍ଞା। ଏମିତି ଯେତେ ଲୋକ ଆସିବେ, 10,000 ହୁଅନ୍ତୁ, 15,000 ହୁଅନ୍ତୁ, 20,000 ହୁଅନ୍ତୁ, ଯେତେ ସେବକ ଆସିବେ, ଆମେ ତାଙ୍କ ପାଇଁ ସବୁ ଆନନ୍ଦ ବଜାରର ବ୍ୟବସ୍ଥା କରିବୁ।
ନିରୋଦ କୁମାର ବେହେରା, ଆମର ଶନି ମନ୍ଦିର କର୍ମକର୍ତ୍ତା।
ଜନ୍ମୋତ୍ସବ ଏ ବିଷୟରେ କଣ କହିବେ?
ଇଏ ତ ଆମର ଏଇଟା ମାନେ ଆଜକୁ 15 ବର୍ଷ, 15ତମ ପାଳନ କରାଯାଉଛି। 15 ବର୍ଷ ହେଇଗଲା। 2012 ମସିହାରେ ଆରମ୍ଭ ହେଇଥିଲା। ଆମର ଫଟୋ ପୂଜା ହେଇକିନି ଆରମ୍ଭ ହେଇଥିଲା। ତାପରେ ଏତେ ମହିମା ହେଲା ଯେ ଭକ୍ତଙ୍କର, ମାନେ ଠାକୁର ଏତେ ଇଏ, ଯାହା ଯିଏ ଯେତେବେଳେ ମାଗିଛନ୍ତି, ଠାକୁର ତା କଥା ଶୁଣିଛନ୍ତି ଆଉ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ଆଉ ସେଇ ଅନୁସାରେ ଭକ୍ତ ବହୁତ ମାତ୍ରାରେ ବଢୁଛନ୍ତି। ବର୍ତ୍ତମାନ ଆମର 15,000 ଭକ୍ତ ସମାଗମ ହେଉଛନ୍ତି ସନ୍ଧ୍ୟାବେଳେ। ଆଜି ଆମର 23 ତାରିଖ ଥିଲା କଳସ ଯାତ୍ରା। ଯେଉଁ ଆମର 500ରୁ ଉର୍ଦ୍ଧ୍ୱ ମହିଳା କଳସ ଯାତ୍ରାରେ ଭାଗ ନେଇଥିଲେ। ଆଉ 24 ତାରିଖ ଥିଲା ଭଜନ କୀର୍ତ୍ତନ ଥିଲା। ଆଜି 25 ତାରିଖ ହେଉଛି ଯଜ୍ଞର ପୂର୍ଣ୍ଣାହୁତି। ଆଉ ସନ୍ଧ୍ୟା 6ଟାରୁ ଆରମ୍ଭ ହେବ, ରାତି 10ଟା ପର୍ଯ୍ୟନ୍ତ ଓଡ଼ିଶାର ବିଶିଷ୍ଟ କଳାକାରଙ୍କୁ ନେଇକିନି ଭଜନ ପରିବେଷଣ ହେବ। ଆଉ ପ୍ରସାଦ ସେବନର କାର୍ଯ୍ୟକ୍ରମ ରହିଛି। 10ରୁ 15 ହଜାର ଲୋକଙ୍କର ପାଇଁ ପ୍ରସାଦ ସେବନ କରାଯାଇଛି।
ଏ ଶନିଶ୍ଚରଙ୍କର ଆଜି ଜନ୍ମଦିନ। ଏ ପ୍ରତିବର୍ଷ ଯେମିତି ପାଳନ କରାଯାଏ, ଏ ବର୍ଷ ମଧ୍ୟ ସେମିତି ବହୁତ ଆଡ଼ମ୍ବର ସହିତ ପାଳନ କରାଯାଉଛି। ଶନିଙ୍କର ପାଣି ଢଳା, ତେଲ ଇତ୍ୟାଦି ଯାହା ଢଳା ହେବା କଥା ଠାକୁରଙ୍କ ପାଖରେ ସବୁ ଢଳା ହେଉଛି। 3 ଦିନ ଧରିକିରି ଯଜ୍ଞ ଅନୁଷ୍ଠାନ ଚାଲିଛି। ଅନ୍ନ ଛତ୍ର ମଧ୍ୟ ଚାଲିଛି। ଯେତେବେଳେ ଯେଉଁମାନେ ଆସି ପ୍ରସାଦ ପାଇପାରିବେ, ସମସ୍ତଙ୍କ ପାଇଁ ବ୍ୟବସ୍ଥା ଅଛି। ବହୁ ଆଡ଼ମ୍ବର ସହିତ ପାଳନ ହେଉଛି। ଶନିଙ୍କର ଇଏ ହେଉଛି ଗୋଟିଏ ମୁଖ୍ୟ ପୂଜା ହେଇଥିବାରୁ ବହୁ ଲୋକଙ୍କର ସମାଗମ ମଧ୍ୟ ଆଦିରେ ହେଉଛି। ତେଣୁ ପ୍ରତିବର୍ଷ ଭଳି ଏ ବର୍ଷ ବହୁ ଆଡ଼ମ୍ବର ସହିତ ପାଳନ କରାଯାଉଛି ଶନୀଶ୍ୱର ଯଜ୍ଞ।
ଆଜି ଯଜ୍ଞର ଗୋଟେ ପୂର୍ଣ୍ଣାହୁତି ସମୟ କେତେବେଳେ କଣ ରହିଛି?
ପୂର୍ଣ୍ଣାହୁତି 6ଟା ରୁ 7ଟା ଭିତରେ କରାଯିବ ବୋଲି କଥା ଅଛି।